ଜୟ ଜଗନ୍ନାଥ।
ଆମେ ବାହାରିଥିଲୁ ଆମ ଦୁଇ ଜଣଙ୍କର ସାଙ୍ଗ ପଲ୍ଲବୀ ଘରକୁ। ଆଉ ପଲ୍ଲବୀ ୟାଙ୍କର ବହୁତ ହି ଭଲ ସାଙ୍ଗ। ଅନେକ ଦିନୁ ସିଏ ତା ଘରକୁ ଡାକୁଥାଏ, କିନ୍ତୁ ଆମେ କେବେ ଟାଇମ୍ ହିଁ ପାଉନଥାଉ। ଆଉ ସିଏ ହେଉଛି ମୋ ମାଉସୀଙ୍କର ନଣନ୍ଦ, ତେଣୁ ସେପଟେ ସିଏ ମାଉସୀ ବି ହୁଏ। ମୁଁ ତା ଶାଶୁ ଘରକୁ ଯେବେ ତାର ରିସେପସନ୍ ହେଇଥିଲା 12 ବର୍ଷ ପୂର୍ବରୁ, ସେଇଠି ହିଁ ଯାଇଥିଲି। ଆଉ ସେତେ ଦିନଠୁ ମୁଁ କେବେ ବି ଯାଇନଥିଲି। ତ ପ୍ରାଚୀ ଯେହେତୁ ତା ପୁଅକୁ ରାକ୍ଷୀ ଦେବା ପାଇଁ ଯାଇଥିଲା, ତ ଏଇଟା ଆମ ପାଇଁ ସୁଯୋଗ ବି ଥିଲା, ଆମେ ସାଙ୍ଗରେ ପଳେଇ ଗଲୁ।
ବାଟରେ ଇଏ ଟିକେ ପଇଡ଼ ପିଇଲେ, କାହିଁକି ନା ଆମେ ଯେତେଦିନ କାଶୀରୁ ଆସିଲୁଣି, ଆମର ଦେହ ଟିକେ ଭଲ ନାହିଁ। ତ ଆମେ ସମସ୍ତେ ଟିକେ ଟିକେ ପଇଡ଼ ପିଇ ଦେଇକି, ପେଟ ଟିକେ ଥଣ୍ଡା କରିଦେଇକିରି ପୁଣି ବାହାରି ପଡ଼ିଲୁ ଯିବା ପାଇଁକି। ତା ଘର ହେଉଛି ଶଙ୍କରପୁର। ତ ବାଟରେ ଗଲାବେଳେ ଆମେ ଯେଉଁ ମାନେ ରେଲୱେ ଯେଉଁ ଟ୍ରାକ୍ଟେ ଅଛି, ସେଇ ସମୟରେ ଟ୍ରେନ୍ ଗୋଟେ ଯିବାର ଥିଲା। ଆଉ ସେଇ ସମୟରେ ଏତେ ଜାମ୍ ଦେଖିପାରୁଥିବେ, ବହୁତ ହି ଲୋକ ସେଇ ଜାମ୍ରେ ଫସିକିରି ଅଛନ୍ତି। ଆଉ କାହିଁକି କେଜାଣେ, ଜାମ୍ରେ ଅନେକ ଟାଇମ୍ ଲୋକ ଛିଡ଼ା ହେଇଥିବେ, କିନ୍ତୁ ଯେତେବେଳେ ଟ୍ରେନ୍ ଚାଲିଯିବ, ମାନେ ସମସ୍ତେ ପୁରା ଜଲ୍ଦି ଜଲ୍ଦିରେ ଯିବା ପାଇଁ ଚେଷ୍ଟା କରନ୍ତି। ମୋତେ ଭାରି ବିରକ୍ତ ଲାଗେ ସେଇଟା। ଜଳେଶ୍ୱରରେ ବି ସେଇଭଳିଆ ହୁଏ, ସମସ୍ତେ ପୁରା ସ୍ପିଡ଼ିରେ ହିଁ ସେଇ ସମୟରେ ବାହାରିକି ଯାଆନ୍ତି। ଦୀଘା ମୁହାଣ ଠାରୁ କ୍ରସ୍ କରିକିରି ଆମେ ଯେଉଁ ମେରିନ୍ ଡ୍ରାଇଭ୍ରେ ଯେଉଁ ରାସ୍ତାଟି ଅଛି, ସେଇ ରାସ୍ତାରେ ଆମେ ଶଙ୍କରପୁର ଆଡ଼କୁ ଗଲୁ। ଆଉ ଦେଖିପାରୁଥିବେ, ସେଇଟା ପୁରା ସମୁଦ୍ର ପାଖ ଦେଇକିରି ରାସ୍ତା ପଡ଼ି ରହିଛି। ସେଇଠୁ ଇଏ ଆମକୁ ନେଇକି ଗଲେ ନାଇକାଣୀ, ଯେଉଁ ସେଇଠି ନୂଆ ମନ୍ଦିରଟେ ପ୍ରତିଷ୍ଠା ହେଇଛି ସେଇଠିକି। ତ ସେତେବେଳେ ପୁରା 11:30 ହେଇଥାଏ, ଏତେ ଖରା ହେଇଥାଏ, ମାନେ ଅନେଇବା ପାଇଁ କଷ୍ଟ। ଇଏ ମୋତେ ଚିଡ଼େଇଲା ଭଳିଆ ଏମିତି ଗୀତ ଗାଉଛନ୍ତି। ତାପରେ ସେଇଠି ସେମାନେ ମନ୍ଦିର ଭିତରକୁ ଗଲେ, ଆମ ପୁଅକୁ ନେଇକିରି ପ୍ରଣାମ କରେଇକିରି ଆସିଲେ। ଆଉ ଗୋଟେ ଅଜବ କଥା ହେଉଛି, ସେହି ନାଇକାଳି ଯେଉଁ ପୋଖରୀଟେ ଅଛି, ସେ ପୋଖରୀରେ ମାନେ ଜଣେ ସ୍ତ୍ରୀ ଲୋକ ସେଇଠି ଗାଧଉଥିଲେ। ସମସ୍ତେ କହିଲେ ୟାଙ୍କର ଗୋଟେ ମୁଣ୍ଡ ଖରାପ, ସେ ଗାଧଉଛନ୍ତି ଗାଧଉଛନ୍ତି, ଗାଳି କରୁଛନ୍ତି। ଅନ୍ୟ ଗୋଟେ ବିଚିତ୍ର କଥା ହେଉଛି, ସେଇଠିକାର ଯେଉଁ ପୋଖରୀ ପାଣିଟା, ସେଇଟା ପୁରା ମିଠା। ସେଇଥିରେ ହିଁ ସେଇଠିକାର ଯେଉଁ ଭୋଗ ପ୍ରସାଦ ସେସବୁ ତିଆରି ହୁଏ। ଆଉ ମା ନାଇକାଳୀଙ୍କ ପାଖରେ ଇଏ ଭୋଗ ଦେବେ ବୋଲି କହିଲେ। ଆଉ ସେଇଠି ଟିକେ ଆମେ ବୁଝିଲୁ ଯେ ସେମାନେ 1300 ଟଙ୍କା ନେବେ, ଖାଲି ମାନେ ଜାଳ ଦେବେ ଆଉ ରୋଷେଇ କରିକି ଦେବେ। ଆଉ ଆମେ ଘରୁ ସବୁ ସାଜ ସରଞ୍ଜାମ ନେଇକରି ଗଲେ। ଆଉ ସେଇଠି ମାଛ ହୁଏନି, ସବୁ ନିରାମିଷରେ ହିଁ ହୁଏ। ତ କଥା ବୁଝି ସାରିଲା ପରେ ଆମେ ଯେଉଁ ଚାରି ପାଖରେ ଯେଉଁ ସବୁ ତାଙ୍କର ସବୁ କରାହେଇଛି, ସେଇ ସବୁକୁ ଟିକେ ଯାଇକିରି ଦେଖିଲୁ। ବହୁତ ସୁନ୍ଦର ଭାବରେ ସେଇ ଜାଗାଟାକୁ ପୁରା ସଜା ହେଇଛି। ମୋତେ ତ ଭାରି ଭଲ ଲାଗିଲା ସେଇଠିକାର ପରିବେଶଟିକୁ ଦେଖିକିରି। ପଛରେ ଗୋଟେ ପାର୍କ ଭଳିଆ ଥିଲା, ସେଇ ପାର୍କକୁ ଆମେ ଟିକେ ଗଲୁ ବୁଲିବା ପାଇଁକିରି। ଆଉ ଟାଇମ୍ ସର୍ଟ ଥିଲା, ଏତେ ଖରା ହେଇଥିଲା, ପୁଅର ମୁଣ୍ଡ ପୁରା, ଯେହେତୁ ମୁଣ୍ଡରେ ଚୂଳ ନାହିଁ, ତା ମୁଣ୍ଡ ପୁରା ତାତି ଯାଉଥିଲା, ଝାଳ ବାହାରୁଥିଲା। ତ ଆମେ ପୁରା 10-15 ମିନିଟ୍ରେ ସେଠୁ ବାହାରିକି ପୁରା ପଳେଇ ଆସିଛୁ ସଡେନ୍। ଖରାବେଳ ଟାଇମ୍ରେ ବହୁତ କମ୍ ଲୋକ ଥିଲେ, ଉପରଳି ସେଠି ଅନେକ ଲୋକ ହୁଅନ୍ତି। ଆଉ ସେଠିକାର ଆମର ଯେଉଁ ସେଇ ପଲ୍ଲବୀ ଯେଉଁ ସାଙ୍ଗ, ସିଏ କହୁଥିଲା ଲାଇଟ୍ ଶୋ ସେଠି ବହୁତ ସୁନ୍ଦର ପୁରା ମାନେ ହୁଏ। ତାପରେ ଏଇ ଯେଉଁ ରୋଡ଼ଟା, ଏଇ ରୋଡ଼ଟା ମୋତେ ଭାରି ଭଲ ଲାଗେ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସେଇ ରୋଡ଼ଟା ପୁରା ଡିଜାଇନ୍ କରାହେଇଛି। ବହୁତ ବାଟ ଆସିଲା ପରେ ଆମେ ଗୋଟେ ଗଳିରେ ପଶିକିରି ଫାଇନାଲି ତା ଘରେ ପହଞ୍ଚିଲୁ। ଆମର ତ ପ୍ରାଚୀ ଉପରେ ଟିକେ ବି ଭରସା ନଥିଲା ଯେ ସିଏ ଆମକୁ ଠିକ୍ ଜାଗାରେ ନେଇକରି ପହଞ୍ଚେଇବ। ତାପରେ ପଲ୍ଲବୀକୁ ଦେଖିକି ଆମ ମନ ଭାରି ଖୁସି ହେଇଗଲା। ଏପଟେ ଆମର ଯେଉଁ ମଉସା, ସିଏ ତାଙ୍କର ଜାଲ ପକାଉଥିଲେ ମାଛ ଧରିବା ପାଇଁକିରି। ତାପରେ ଆମେ ଆସି ସମସ୍ତେ ସେଇଠି ବସିଗଲୁ। ଆଉ ଇଏ ତାଙ୍କର ଗଲେ ମାଛ ଧରିବା ପାଇଁକି। ଆଉ କାହିଁକି ଜାଣେ, ଯେମିତି ମାଛ ୟାଙ୍କ କଥା ଜାଣିଦିଏ, ୟାଙ୍କୁ ଦେଖିକି ମାଛ ଜମା ପଡ଼େ ହିଁ ନାହିଁ। ତାପରେ ଆମେ ଟିକେ ତାକୁ ହେଲ୍ପ କରିବାରେ ଲାଗିଲୁ। ଇଏ ଏପଟେ ମସଲା ବାଟୁଥିଲା ବେଳେ ମୁଁ ଟିକେ ତାକୁ ଭଜା ଭଜିରେ ସାହାଯ୍ୟ କରୁଥିଲି। ଗୋଟେ ଉଠା ଚୁଲି ଥିଲା, ସେଇଥିରେ ଭଜାଭଜି କରୁଥିଲି। ଆଉ ସିଏ ସେପଟେ ତାର ଚିକେନ୍ ରାନ୍ଧିବାର ଥିଲା। ତାପରେ ଏଇ ଡାଇନିଂରେ ଆମକୁ ବାଢ଼ି ଦେଲା ଖାଇବା ପାଇଁ। କିନ୍ତୁ ଇଏ ଆମର ଡାଇନିଂରେ ଖାଇବାକୁ ଭଲ ପାଆନ୍ତିନି। ସିଏ କହନ୍ତି ଯେ ତଳେ ଖାଇଲେ ଯେଉଁ ଆତ୍ମାକୁ ଶାନ୍ତି ଲାଗେ, ସେଇଟା ଡାଇନିଂରେ ବସି ଖାଇଲେ ଜମା ବି ଲାଗେନି। ତ ଆମେ ତଳେ ବସିକିରି ସମସ୍ତେ ଖାଉଛୁ। ଆଉ ଦେଖିପାରିଥିବେ ଖାଇବାରେ କେତେ ସବୁ ଆଇଟମ୍ ତିଆରି ହେଇଛି। ତାପରେ ଆମେ ଆନନ୍ଦରେ ସେଇଠି ପୁରା ଖାଇସାରିକି ଟିକେ ରେଷ୍ଟ ନେଇକିରି ଉପରଓଳି ଟାଇମ୍ରେ ବାହାରିଲୁ ଟିକେ ସି ବିଚ୍ ଆଡ଼କୁ। ନେକ୍ସଟ ଆମେ କେଉଁଠିକି ଗଲୁ, ସେଇଟା ନେକ୍ସଟ ଭିଡ଼ିଓରେ ଜାଣିବା। ରହିଲି, ଜୟ ଜଗନ୍ନାଥ।